ଅମୃତ ଧାରା ସୁସ୍କ। ରାଜ୍ୟ ସରକାରଙ୍କ ଅମୃତଧାରା ପ୍ରକଳ୍ପ ଫେଲ ମାରିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲା ସଦର ମହକୁମାରେ ସାଧାରଣ ଲୋକଙ୍କୁ ଥଣ୍ଡା ପାଣି ଯୋଗାଇ ଦେବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ କରାଯାଇଛି ଅମୃତଧାରା ପ୍ରକଳ୍ପ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ପ୍ରକଳ୍ପ ବନ୍ଦ ପଡ଼ିଥିବା ବେଳେ କାଁ ଭାଁ ଗୋଟେ ଦିଟା ପ୍ରକଳ୍ପରୁ ବାହାରୁଛି ପାଣି, ତାହା ବି ଗରମ ପାଣି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଜନସାଧାରଣ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ପୌର ପରିଷଦ ପକ୍ଷରୁ ତିଆରି କରାଯାଇଥିବା ଅମୃତଧାରା। ଥଣ୍ଡା ପିଇବା ପାଣି ଯୋଗାଇ ଦେବାରେ ଲକ୍ଷ୍ୟରେ ସହରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କରାଯାଇଛି ଏହି ପ୍ରକଳ୍ପ। ବିଶୁଦ୍ଧ ଥଣ୍ଡା ପାଣି ବାହାରିବା ତ ଦୂରର କଥା, ପାଣି ମୁନ୍ଦାଏ ବି ବାହାରୁନାହିଁ। ଦୀର୍ଘ ଦିନ ହେଲା ତିଆରି କରିଥିବା ପରେ ଏହି ପ୍ରକଳ୍ପ ଗୁଡ଼ିକରୁ ପାଣି ବାହାରୁ ନଥିବା ବେଳେ ସାଧାରଣ ଲୋକ ପାଣି ମୁନ୍ଦାଏ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ଗତ 2 ସପ୍ତାହ ହେଲା ପାରଦ 44 ଡିଗ୍ରୀ ଉପରେ ରହୁଛି। ଏଭଳି ସ୍ଥଳେ ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ସହରବାସୀ। ଅମୃତଧାରା ଗୁଡ଼ିକର ମରାମତି କରି ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ସହରବାସୀ ଦାବି କରିଛନ୍ତି। ପିଇବା ପାଣି ସମସ୍ୟା ଦୂର କରିବା ପାଇଁ ସଦର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ତଥା ବ୍ଲକ ଛକରୁ ମଙ୍ଗଳବାର ବଜାର ପର୍ଯ୍ୟନ୍ତ ପାଖାପାଖି 10ଟି ଅମୃତଧାରା ପ୍ରକଳ୍ପ କରାଯାଇଛି। ଏକ ଛାତ ଘର ତିଆରି କରାଯାଇ ପିଏଚ୍ଡି ପାଣି ସଂଯୋଗ ସହିତ ଓଭରହେଡ୍ ଟ୍ୟାଙ୍କ କରାଯାଇ ଥଣ୍ଡା ପାଣି ମେସିନ୍ ଲଗାଯାଇଛି। ବିଶୁଦ୍ଧ ଥଣ୍ଡା ପାଣି ପାଇଁ ପ୍ରତି ଅମୃତଧାରା ପ୍ରକଳ୍ପରେ ଟ୍ୟାପ୍ ମଧ୍ୟ କରାଯାଇଛି। ହେଲେ ଅଧିକାଂଶ ପ୍ରକଳ୍ପରେ ପାଣି ବାହାରୁ ନଥିବା ବେଳେ ସବୁ ପ୍ରକଳ୍ପରେ ଥଣ୍ଡା ପାଣି ମେସିନ୍ ଚାଲୁନାହିଁ। ଗୋଟେ ଦୁଇଟା ପ୍ରକଳ୍ପରୁ ପାଣି ବାହାରୁଛି ସତ, ହେଲେ ତାହା ପିଇବା ଉପଯୋଗୀ ହୋଇପାରୁନାହିଁ। ଅପରପକ୍ଷେ ନବନିର୍ବାଚିତ ପୌର ପରିଷଦ ଅଧ୍ୟକ୍ଷା ଅତି ଶୀଘ୍ର ଅମୃତ ଧାରାଗୁଡ଼ିକର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି। ପିଇବା ପାଣି ଭଳିଆ ଏକ ମୌଳିକ ସୁବିଧାକୁ ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ଦୃଷ୍ଟି ନ ଦେବା ନିହାତି ପରିତାପର ବିଷୟ ହୋଇଥିବା ବେଳେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।